ଜୟ ଶ୍ରୀରାମ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରୋଜ ନଈ ପ୍ରଭୁ ରାମଙ୍କୁ ପାଇ। ଗଛ ଗୁଡ଼ାକ ଉପରେ ଏପଟ ସେପଟ ଦୁଇ ସାଇଡ଼୍ରେ ଗଛ ନା, ପୁରା ଆମାଜନ ଜଙ୍ଗଲ ଭଳିଆ ଦେଖାହେଉଛି। ହେ ଦେଖ, ୱାଓ, ଏଇଟା ଗୋଟେ କଇଁଆ ଗଛ। କଇଁଆ ତ ହେଇନି। ମୁଁ ଖୋଜୁଛି କ'ଣ ଜାଣିଛନ୍ତି? ଫଳ ଗଛ କେଉଁଠି, ବରକୋଳି, କଇଁଆ କି ପିଜୁଳି, ମାନେ ଖାଇବା ଜିନିଷ କିଛି କେଉଁଠି ମିଳିଯିବ ଯଦି ମୁଁ ଯାଇ ସେଠି ଖାଇବି ହେଲା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପୁନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆପଣମାନ ସମସ୍ତଙ୍କୁ। ଆଜି ମୁଁ ରାଜସ୍ଥାନର ବାରମେର ଜିଲ୍ଲାର ବହୁତ ବଡ଼ ଷ୍ଟାଡ଼ିୟମ୍ ନିକଟରେ ପହଞ୍ଚିଛି। ଆମ କ୍ୟାଣ୍ଟିନ୍ ପାଖରେ ଏଇ ଷ୍ଟାଡ଼ିୟମ୍ ଅଛି। ମୁଁ ଜାଣିନଥିଲି ଏତେ ବଡ଼ ଷ୍ଟାଡ଼ିୟମ୍, ଏତେ ବଡ଼ ପାର୍କ ଅଛି। ମାନେ ବୁଲିବା ପାଇଁ, ଏ ଟାଇମ୍ ପାସ୍ କରିବା ପାଇଁ ବହୁତ ବଡ଼ ଜାଗା ଅଛି। ଚାଲନ୍ତୁ ଭିତରେ ପ୍ରବେଶ କରି ଦେଖିବା, ବୁଲି ଦେଖିବା କ'ଣ ସବୁ ଏଠି ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଏଇ ବଡ଼ ପାର୍କ ଭିତରକୁ ମାନେ ପଶିଯାଇଛି, ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁଲେଇ ଦେଖୁଛି। ଏଇଟା ବହୁତ ବଡ଼ ଏରିଆକୁ ନେଇକି ମାନେ ଏଇ ପାର୍କଟି ତିଆରି କରାଯାଇଛି। ଦେଖ, ମୁଁ ବୁଲେଇ ଦେଖୁଛି ଯେ ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ ଦେଖାହେଉଛି। ବହୁତ ବଡ଼ ଫିଲ୍ଡ। ଏଠି ସବୁ ଫୁଟବଲ୍ ଖେଳିବା ପାଇଁ ସବୁ ମାନେ ପଡ଼ିଆ ଅଛି। ଏପଟରେ ସବୁ ଯେତିକି ପ୍ରକାର ସବୁ ଖେଳକୁଦ କରିବା ପାଇଁ ଆଉ ଏକ୍ସରସାଇଜ୍ କରିବା ପାଇଁ, ଛୋଟ ଛୁଆ ଦୋଳି ଖେଳିବା ପାଇଁ, ବଡ଼ ଲୋକ ବି ଦୋଳି ଖେଳିବା ପାଇଁ ସବୁ ପ୍ରକାର ଏଇଠି ସବୁ ଆଭେଲେବୁଲ୍। ଏପଟରେ ଦେଖନ୍ତୁ, ଏଇଟା ଏଇଠି ଦୁଇ ଜଣିଆ ବସିକି ଯେଉଁ ସାଇକେଲିଂ ଟାଇପ୍ର ସବୁ ପେଡ଼େଲ୍ ମାରନ୍ତି, ସେ ସିଷ୍ଟମ୍ ବି ଏଠି କରାହେଇଛି। ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ମୁଁ ପୁରା ଟୋଟାଲ୍ ଏ ଫିଲ୍ଡଟାକୁ, ଯେତେ ବଡ଼ ପଡ଼ିଆ ଅଛି, ପାର୍କ ଅଛି, ମୁଁ ଟୋଟାଲ୍ ସବୁ ବୁଲେଇକି ଦେଖିବି A to Z କ'ଣ କ'ଣ ଏଠି ଅଛି। ମୁଁ ପ୍ରଥମ ଥର ଆସିଛି ରାଜସ୍ଥାନର ବାରମେରରେ ଏଇ ପାର୍କକୁ। ମୁଁ ଆଇଲିଣି ଏଠି ଦେଢ଼ ମାସ ହେଲାଣି, କିନ୍ତୁ ଜାଣିନଥିଲି। ମୁଁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିନ, ତେଣୁ କରିକି ମୁଁ ଦେଖ ଗାଧୋଇ ପାଧେଇକି ମଥାରେ ତିଲକ ଲଗେଇକି ବାହାରିକି ପଳେଇ ଆଇଲି ଯେ କେଉଁଠି ରାମ ପୂଜା ହେଉଛି କି କେଉଁଠି କ'ଣ ଧର ନାଚ ଗୀତ ହେଉଥିବ, ସେଇଟା ମୁଁ ସୁଟିଂ କରିବା ପାଇଁ, ଦେଖିବା ପାଇଁ ଆଉ ମୁଁ ବାହାରିକି ଆଇଲି। ଏଠି ହେଉଛି କେଉଁଠି ଏ ଜାଗା ତ ମୁଁ ଜାଣିନି, ତଥାପି ମୁଁ ଆସୁ ଆସୁ ଦେଖିଲି ଯେ ଏଇଠି ଗୋଟେ ବିରାଟ ବଡ଼ ପାର୍କଟେ ଅଛି। ଆଉ ସେଥିପାଇଁ ମୁଁ କହିଲି ଏଇ ପାର୍କଟା ବୁଲି ନେବା ଆଜି, ଆଉ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତ ଦେଖିବେ। ୱାଓ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବଡ଼ ଗୋଟେ ୱାଟର, ଯେଉଁ ପାଣି ଉପରକୁ ଉଠେନି, ୱାଟର ପାଇପ୍ ସବୁ ସେଟିଂ ହେଇଛି, ପାଣି ନାହିଁ, ଶୁଖିଯାଇଛି। ଚାଲନ୍ତୁ ଆଗକୁ ସବୁ କ'ଣ କ'ଣ ଅଛି ସବୁ ମୁଁ ବୁଲେଇ ଦେଖିବି। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖନ୍ତୁ। ଓକେ, ୱାଓ, ମୋତେ ବହୁତ ହି ବଢ଼ିଆ ଲାଗିଲା। ୟା ପରେ ମୁଁ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ଫାଙ୍କା ଟାଇମ୍ ମିଳିବ, ପୁଣି ବୁଲିବା ପାଇଁ ଏଇଠିକି ଆସିବି ଆଉ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ ଭାବରେ ଜାନକାରୀ ଦେବି। ଓକେ, ବର୍ତ୍ତମାନ ସମୟ ପ୍ରାୟ 1 ବାଜିଲାଣି, ମଧ୍ୟାହ୍ନ ସମୟ, ସେଇଥିପାଇଁ କେହି ଗୋଟେକି ଦେଖା ଦେଉନାହାନ୍ତି। ଆଉ ମାନେ ଏଇଟା ବେଶୀ ବିଶେଷ କରି ସକାଳ ସମୟ ଆଉ ସନ୍ଧ୍ୟା ସମୟରେ ବହୁତ ଇଣ୍ଟରେଷ୍ଟିଂ ଲାଗେ, କାହିଁକିନା ସକାଳ ସମୟରେ ସମସ୍ତେ ଆସନ୍ତି ଏଠି ଦୌଡ଼ିବା ପାଇଁ, ରନିଂ କରିବା ପାଇଁ, ସବୁ ଯୋଗ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ପିଲାଠୁ ବୁଢ଼ା ସମସ୍ତେ ଆସନ୍ତି। ଆର୍ମି ମାନେ, ପୋଲିସ ମାନେ ସବୁ ଆସନ୍ତି, କାହିଁକିନା ଏଇଟା ବିରାଟ ବଡ଼ ଷ୍ଟାଡ଼ିୟମ୍ ଏଇଟା। ଓକେ, ଆଉ ଜାନୁଆରୀ 26 ଦିନ ତ ବହୁତ ବଢ଼ିଆ ହେବ। ମୁଁ ତାର ଭିଡ଼ିଓ ମଧ୍ୟ ଆଣିବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଯେତିକି ହେବ ସମ୍ଭବ ମୁଁ ସେତିକି ବୁଲି ଦେଖିବି, କାହିଁକିନା ମୁଁ ଏକା ଆସିଛି। ଦୁଇ ଜଣ ଆସିଲେ ଏଠି ଭଲ କିଣି ସୁଟ୍ କରିହେବ। ମୁଁ ଆଉ ଦିନ ଆସିଲା ବେଳେ ନେକ୍ସଟ ଟାଇମ୍ରେ ମୋ ସାଥିରେ କାହାକୁ ଡାକିକି ଆଣିବି, କାହିଁକିନା ବହୁତ ଜିନିଷ ଏଠି ଅଛି ଯେଉଁଟାକି ଏକ୍ସପ୍ଲେନ୍ କରିକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଓକେ, ଦୁଇ ଜଣ ଆସିଲେ ହିଁ ହେବ। ଆଉ ଗୋଟେ ଭିଡ଼ିଓ ମୁଁ ୟାର ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଓକେ, ଜାଣିବେ ତାପରେ ଏଇଭଳିଆ ଜାଗା ମାନେ ଆମ ଓଡ଼ିଶାରେ ଏମିତି ହେବା ଦରକାର, ରହିବା ଦରକାର। ମୁଁ ଭାବୁଛି ପ୍ରତି ପଞ୍ଚାୟତରେ କି ପ୍ରତି ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଗୋଟେ ରହିବା କଥା। ଓକେ, ହେଲେ ସବୁଠାରୁ ଭଲ ହେବ। ପିଲାଠୁ ବୁଢ଼ା ସମସ୍ତେ ଟାଇମ୍ ପାସ୍ କରିବେ, ମାନେ ସବୁ ଦୃଷ୍ଟିରୁ ଭଲ। ଯୋଗ କରିବେ, ବ୍ୟାୟାମ କରିବେ, ସବୁ କିଛି ଏଇଠି କରିପାରିବେ। ଓକେ, ଦେଖନ୍ତୁ। वाह, बहुत बड़ा पार्क है। ये पार्क का नाम क्या है?
स्टेडियम है।
स्टेडियम है, क्या नाम है?
आदर्श स्टेडियम है। आदर्श स्टेडियम।
आदर्श स्टेडियम, ठीक है। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁଟା ଦେଖିଲେ ସେଇଟା ହେଉଛି ପାର୍କ। ସେଠି ସବୁ ପିଲାମାନଙ୍କ ଖେଳିବା ପାଇଁ ସବୁ ଜିନିଷ ଅଛି, ସବୁ ସିଷ୍ଟମ୍ ଅଛି, ଆଉ ଏକ୍ସରସାଇଜ୍ କରିବା ପାଇଁ, ଯୋଗ କରିବା ପାଇଁ ସବୁ କିଛି ଅଛି। ଆଉ ଏବେ ଯେଉଁଟା ଏଇଟା ଦେଖୁଛନ୍ତି, ସବୁ ପତାକା ଲଗା ହେଇଛି, ରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଧ୍ୱଜା ଲଗା ହେଇଛି। ଏଇଟା ହେଉଛି ଗୋଟେ ଷ୍ଟାଡ଼ିୟମ୍। ଏ ଷ୍ଟାଡ଼ିୟମରେ କ୍ରିକେଟ ଖେଳ, ଫୁଟବଲ ଖେଳ, ଦୌଡ଼, ସବୁ ପ୍ରକାର ଖେଳକୁଦ ଏଇଠି କରାଯାଏ। ଚାଲନ୍ତୁ ଦେଖିବା। ୱାଓ, ଜୟ ଶ୍ରୀରାମ।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଥିପାଇଁ ସବୁଆଡ଼େ ରାମଚନ୍ଦ୍ରଙ୍କର ମାନେ ତାଙ୍କର ଧ୍ୱଜା ଉଡ଼ୁଛି। ଏଇଠି ଦେଖନ୍ତୁ, ଏଠି ରାମଚନ୍ଦ୍ରଙ୍କ ଧ୍ୱଜା ମୁଁ ଗୋଟେ ଜୁମ୍ କରି ଦେଖାଇ ଦେଉଛି। ପ୍ରଭୁ ରାମଚନ୍ଦ୍ରଙ୍କର ଇମେଜ୍ ଅଛି, ଜୟ ଶ୍ରୀରାମ ଲେଖା ହେଇଛି। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଷ୍ଟାଡ଼ିୟମ୍ କହିବି। ମୁଁ ସେ ପିଲାକୁ ପଚାରିଲି, ସେ କହିଲା ଯେ ଏଇଟା ହେଉଛି ଗୋଟେ ଷ୍ଟାଡ଼ିୟମ୍। ଓକେ, ବହୁତ ବଡ଼ ଷ୍ଟାଡ଼ିୟମ୍। ଏଠି ସବୁ ପ୍ରକାର ଖେଳକୁଦ ହୁଏ, ଛୋଟ ପିଲାଙ୍କ କତିରୁ ସବୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ଖେଳକୁଦ ଅଛି। ଏଇ ଷ୍ଟାଡ଼ିୟମ୍ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଷ୍ଟାଡ଼ିୟମ୍। ଏଇ ଯେଉଁ ଷ୍ଟାଡ଼ିୟମରେ ବସିବା ପାଇଁ ସବୁ ସିଟ୍ କରାହେଇଛି, ତା ଉପରେ ମାନେ ଟିଣ ଛାତ ବି ପଡ଼ିଛି, ଆଜବେଷ୍ଟ ନା ଟିଣ ପଡ଼ିଛି, ଆଉ ମାନେ ଦର୍ଶକମାନେ ବସିକି ଦେଖିବା ପାଇଁ। ଆଉ ଏଇଟା ରନିଂ ପାଇଁ ବୋଧେ ଏଇ ଫିଲ୍ଡଟା ତିଆରି କରାହେଇଛି। ଆଉ ହଁ, ଏଇଟା ରନିଂ ପାଇଁ। ଏଠି ଦେଖନ୍ତୁ, ଗୁଣ୍ଡୁଚି ମୂଷା ଖେଳୁଛନ୍ତି। ପାଖକୁ ଆସନ୍ତି କି? ୱାଓ, କି ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି। ୱାଓ, ଚଢ଼େଇମାନେ ଏଇଠି ସବୁ ଖାଉଛନ୍ତି କ'ଣ, ସବୁ ଉଡ଼ୁଛନ୍ତି, କିଚିରି ମିଚିରି ଶବ୍ଦ ବହୁତ ବଢ଼ିଆ ଲାଗୁଛି। ଧରିବା ପାଇଁ ଇଚ୍ଛା ହେଉଛି, ଏ ତ ଧରା ଦେବେନି ନା। ଗଛ ଗୁଡ଼ାକ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଆମାଜନ ଜଙ୍ଗଲ ଭଳିଆ ଦେଖାଯାଉଛି। ଫୁଲ, ଛୋଟ ଛୋଟ ଫୁଲ ଫଳରେ ଭରପୁର। ଚଢ଼େଇମାନେ ସବୁ ଖାଉଛନ୍ତି ଫୁଲ ଫଳ। ୱାଓ, ମାନେ ଏଠି ଯେଉଁ ପାର୍କ ବର୍ତ୍ତମାନ ମୁଁ ବୁଲୁଛି, ସେ ପାର୍କ ଏତେ ସୁନ୍ଦର ପାର୍କ, ମାନେ ଗଛଲତାରେ ପୁରା ପରିପୂର୍ଣ୍ଣ। ଦେଖିପାରୁଥିବେ ଚାରିଆଡ଼େ, ମାନେ ଏଇ ଯେଉଁ ରୋଡ଼ ଅଛି, ଏ ରୋଡ଼ ଦୁଇ ସାଇଡ଼୍ରେ ଏପଟ ସେପଟ ଗଛ, ବେଶୀ ଗଛ ଅଛି। କେଉଁ ଗଛ ଜାଣିଛନ୍ତି? ଲିମ୍ବ ଗଛ ଲଗା ହେଇଛି। ଲିମ୍ବ ଗଛ ପ୍ରବଳ ମାତ୍ରାରେ ଲଗା ହେଇଛି, କାହିଁକିନା ଲିମ୍ବ ଗଛର ଯେଉଁ ହାୱାଟା ନିଟ୍ ଆଣ୍ଡ କ୍ଲିନ୍। ନିମ୍ବ ଗଛର ଅକ୍ସିଜେନ୍ ଭଲ ବହୁ ମାତ୍ରାରେ ମିଳେ, ଆଉ ନିମ୍ବ ଗଛର ହାୱା ପୁରା ଥଣ୍ଡା, ଆଉ ତେଣୁ କରିକି ଲିମ୍ବ ଗଛ ଲଗେଇଛନ୍ତି। ଆହୁରି ବି ଅନ୍ୟାନ୍ୟ ଗଛ ଲଗାହେଇଛି ମଝିରେ ମଝିରେ ଗୋଟେ ଗୋଟେ, କିନ୍ତୁ ଲିମ୍ବ ଗଛ ଅସଂଖ୍ୟ ଏଠି। ମାନେ ପୁରା ଏ ଟୁ ଜେଡ଼୍ ଗୋଟେ ଲାଇନ୍ର ଦେଖିବେ ଯଦି, ମନେକର 100ଟା ଗଛ ଥିବ, ତା ଦେହରେ ବୋଧେ 90ଟା ଗଛ ଲିମ୍ବ ଗଛ ଥିବ, ଆଉ ବାକି 10ଟା ଗଛ ଅନ୍ୟାନ୍ୟ ଗଛ ଥିବ। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି ଏଠିକି ଆସିଲା ପରେ। ମୁଁ ଦେଢ଼ ମାସ ହେଲା ଏଠି ରାଜସ୍ଥାନର ବାରମୀରରେ ମାନେ ଆସିଲିଣି, କିନ୍ତୁ ମୁଁ ଜାଣିନଥିଲି ଏଠି ଏମିତିକା ପାର୍କ ଅଛି ବୋଲି। ଆମର କ୍ୟାଣ୍ଟିନ୍ ପିଲାମାନେ ବି କେହି କହୁନଥିଲେ କି ଏଠି ହଁ ବଡ଼ ଷ୍ଟାଡ଼ିୟମଟେ ଅଛି, ପାର୍କଟେ ଅଛି। ମୁଁ ଜାଣିଥିଲି, ମୁଁ କେବେଠାରୁ ଆସିକି ଏ ଜାଗା ବୁଲିକି ଯାଇସାରନ୍ତିଣି, ଆଉ ଭିଡ଼ିଓ ସୁଟ୍ କରିକି ମାନେ ଆପଣମାନଙ୍କ ସହିତ ସେୟାର ବି କରିସାରନ୍ତିଣି। ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗମାନେ। ମାନେ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଗଛ ଗୁଡ଼ାକ ଉପରେ ଏପଟ ସେପଟ ଦୁଇ ସାଇଡ଼୍ରେ ଗଛ ନା, ପୁରା ଆମାଜନ ଜଙ୍ଗଲ ଭଳିଆ ଦେଖାହେଉଛି। ହେ ଦେଖ, ୱାଓ, କେତେ ସୁନ୍ଦର ଦେଖାହେଉଛି ନା? ଏଠି ସବୁ ପିଲା ଠାରୁ ଗଲାବେଳେ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପୁରା ମାନେ ଇକ୍ୱିପମେଣ୍ଟ ଅଛି, ସବୁ ଖେଳିବେ ବୁଲିବେ, ସମସ୍ତଙ୍କ ପାଇଁ ଅଛି। ଆଉ ଏଠି ଦେଖନ୍ତୁ, ପାର୍କରେ ସବୁ ଡଷ୍ଟବିନ୍ ମଧ୍ୟ ରଖାହେଇଛି। ଯିଏ ଯାହା ଖାଇଲା, ଧର ଗୁଟକା ମୁଟକା ଖାଇଲା କି କିଏ କ'ଣ କୁରକୁରି ଚିପ୍ସ ଭଲ ମନ୍ଦ ଆଣି ଖାଇଲା, ଜରି ସବୁ ପକାଇବ। ଆଉ ନିଟ୍ ଆଣ୍ଡ କ୍ଲିନ୍ ବି କରାହେଉଛି। ଦେଖ, ଏଇ ସାଇଡ଼୍ରେ ସବୁ ଝାଡ଼ୁ ମରା ହେଇକି ସବୁ ଠୁଳେଇ ରଖିଛନ୍ତି, ତାକୁ କ୍ଲିନ୍ କରାଯିବ। ଆଉ ଏଠି ତ ଗଛ ପ୍ରବଳ, ମାନେ କେତେ କ୍ଲିନ୍ କରିବେ? ସବୁବେଳେ ରେଗୁଲାର ପତ୍ର ସବୁ ଝଡ଼ୁଛି ଆଉ ପଡ଼ୁଛି, ବୁଝିଲେ କି? ମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଆଉ କାଟି କାଟି ଦେଖିବି ନାହିଁ। ଓକେ, ମୁଁ ବୁଲେଇ ଦେଖିବି ପୁରା ଡିଟେଲ୍ ଭାବରେ। ମୋତେ ବହୁତ ବଢ଼ିଆ ଲାଗୁଛି, ଏଠୁ ଆଉ ଯିବା ପାଇଁ ମନ ହେଉନି। ଏଇଠି ତ ପୁରା ବୁଲିବି, ଆଉ ମୁଁ ପୁରା ବାଉଣ୍ଡ୍ରିଟାକୁ ପୁରା ବୁଲେଇକି ଦେଖିବି ଆପଣମାନଙ୍କୁ। ଆପଣମାନେ ଖାଲି ଦେଖନ୍ତୁ କେଡ଼େ ସୁନ୍ଦର ଜାଗା। ଏଠି ପୁଲିସ ମାନେ ଆର୍ମି ପୁଲିସ ହେଉ, ନର୍ମାଲ ପୁଲିସ, ଆମର ସବୁ ପୁଲିସ ମାନେ ଏଠିକି ସକାଳ ସନ୍ଧ୍ୟା ଆସନ୍ତି ସବୁ ଦୌଡ଼ିବା ପାଇଁ, ତାଙ୍କର ଦୌଡ଼ ପ୍ରାକ୍ଟିସ୍ କରିବା ପାଇଁ। ପିଲାମାନେ ବି ସବୁ ଗାଁ ଯେ ପାଖାପାଖି କଲୋନୀ ଗାଁରେ ସବୁ ଅଛନ୍ତି, ସମସ୍ତେ ଆସନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିକି ଏଠିକି କଲାବେଳେ ପିଲା ଛୁଆ ଧରିକି ଲଭର୍ସ ମାନେ ସମସ୍ତେ ଏଠିକି ଆସନ୍ତି ବୁଲିବା ପାଇଁ, ଆଉ ବୁଲାବୁଲି କରିକି ଟିକେ ଟାଇମ୍ ପାସ୍ କରିକି ଏନ୍ଜୟ କରିକି ସବୁ ଯାଆନ୍ତି। ଓକେ, ଏଇଟା ଗୋଟେ କଇଁଆ ଗଛ, କଇଁଆ ତ ହେଇନି। ମୁଁ ଖୋଜୁଛି କ'ଣ ଜାଣିଛନ୍ତି? ଫଳ ଗଛ କେଉଁଠି, ବରକୋଳି, କଇଁଆ କି ପିଜୁଳି, ମାନେ ଖାଇବା ଜିନିଷ କିଛି କେଉଁଠି ମିଳିଯିବ ଯଦି ମୁଁ ଯାଇ ସେଇଠି ଖାଇବି ହେଲା। ଆଉ ସେଇଟା ଖୋଜୁଛି ଆଉ, କାହିଁକିନା ମୁଁ ଟିକେ ଖାଇବା ପ୍ରତି ମୋର ଟିକେ ରୁଚି ଅଛି। ଫଳମୂଳ ସବୁ ଦେଖିଲେ ମୁଁ ମାନେ ଲୋଭ ସମ୍ଭାଳା ହୁଏନି। ଆଉ ଏଠି ତ ସେମିତି କିଛି ଗଛ ଲଗା ହେଇନି। ଆଉ ଗୋଟେ କଥା ମୁଁ କହି ରଖୁଛି ସାଙ୍ଗମାନେ, ଏଠି ବହୁତ ବଡ଼ ସ୍ପେଶାଲ୍ ଡେ ହେଉଛି ଜାନୁଆରୀ 26। ଜାନୁଆରୀ 26ଟା ଏଇ ଯେଉଁ ଷ୍ଟାଡ଼ିୟମରେ ବହୁତ ବଡ଼ ସ୍ପେଶାଲ୍ ଡେ ସେଦିନ ହେବ। ଆଉ ମୋତେ ଏଠିକା ପିଲା କହିଲେ, କ'ଣ ବ୍ଲଗିଂ କରୁଛ ନା କ'ଣ କରୁଛ? ମୁଁ କହିଲି, ହଁ, ମୁଁ ବ୍ଲଗ୍ କରୁଛି। ଆଉ ସବୁ ଡିଟେଲ୍ସ ସେ ପଚାରିଲେ, କହିଲି ସବୁ। ତାପରେ କହିଲେ ଜାନୁଆରୀ 26କି ଆସିବ, ପୁରା ବହୁତ ଧୁମଧାମରେ ଏଠି ସବୁ ପ୍ରକାର ସବୁ ଆୟୋଜନ କରା ହୁଏ, ସବୁ କମ୍ପିଟିସନ୍ ହୁଏ, ଖେଳକୁଦ, ପୁଲିସ ଫୁଲିସ ଆର୍ମି ସବୁ ତାଙ୍କର ପାୱାର ଦେଖାନ୍ତି। ଆଉ ଏଠିକି ସକାଳୁ ପଳେଇ ଆସିବ। ମୁଁ କହିଲି, ଭାଇ, ସକାଳୁ ଆସିବାକୁ ହେଲେ ଛୁଟି କରିବାକୁ ହେବ। ଛୁଟି କରିବା ପାଇଁ ତ ମୋର ମନ ନାହିଁ, କାହିଁକିନା ଗାଁରୁ ଆସିଛି ଏବେ ଏବେ ମାସେ ଦେଢ଼ ମାସ ହେଲା। ଆଉ ଛୁଟି କରିକି ଲାଭ କ'ଣ? ଏଠିକୁ ଆସିଛୁ ପଇସା ପାଇଁ, କାମ କଲେ ପଇସା, ଛୁଟି କରି କିଛି ଫାଇଦା ନାହିଁ। କିନ୍ତୁ ଆମର 12ଟା, 11:30, 12ଟାରେ କାମ ସରିଯାଉଛି କ୍ୟାଣ୍ଟିନ୍ କାମ। ପୁଣି 4ଟା 5ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ସେଇ ଟାଇମ୍ରେ ଏଠିକି ଆସିକି ବୁଲାବୁଲି କରିବି, ଏନ୍ଜୟ କରିବି। ଓକେ, ଆଉ ଜାନୁଆରୀ 26ଟାକୁ ବିଲକୁଲ ବି ଭିଡ଼ିଓ ଦେଖିବା ପାଇଁ ଭୁଲିବେ ନାହିଁ। ଜାନୁଆରୀ 26 ଦିନ ବହୁତ ସ୍ପେଶାଲ୍ ଡେ, ସେଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଓହୋ, ଦେଖିପାରୁଛନ୍ତି ତ ଫ୍ରେଣ୍ଡସ୍, ପୁରା ଘଞ୍ଚ ଜଙ୍ଗଲ ଭଳିଆ ଲାଗୁଛି। ଗୋଟେ ବହୁତ ବଡ଼ ପାର୍କ ସବୁ ଏଠି। ମୁଁ ଓଡ଼ିଶାରେ ଯେତେ ଏବେ 2021, 22, 23 କଥା କହୁଛି କି 24 କଥା କହୁଛି, ଓଡ଼ିଶାରେ ମୁଁ ଯେତେ କୁଆ ଦେଖୁନି, ରାଜସ୍ଥାନରେ ପ୍ରବଳ ମାତ୍ରାରେ କୁଆ ସବୁ ଅଛନ୍ତି। ବିଶ୍ୱାସ କରନ୍ତୁ, ପ୍ରବଳ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାନେ କ୍ୟାମେରାକୁ ସାମ୍ନା ପଟ କରିଛି ଆଉ କେଡ଼େ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଠି ପୁରା HD camera ଭଳିଆ ଗୋଟେ ଫଟୋ ଉଠିବ, ମାନେ ଝାକାସା ଫଟୋ ହେବ, ଭିଡ଼ିଓ ହେବ, ବଢ଼ିଆ ହେବ। ମୁଁ ତ ଏକା ଏକା ଆସିଛି। ଏଇଠି କୁଆକୁ ଦେଖିବେ, ହାଇ ହାଇ, ଦେଖ କୁଆ ସବୁ ଉଡ଼ିକି ପଳେଇଲେ। ୱାଓ, ବହୁତ ହି ବଢ଼ିଆ ଲାଗୁଛି। ଜୟ ଶ୍ରୀରାମ। ଆଜି ହେଉଛି 22 ଜାନୁଆରୀ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 22 ଜାନୁଆରୀ ଆମର ଅଯୋଧ୍ୟାରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆଉ ସମସ୍ତଙ୍କୁ ତ ଯିବା ପାଇଁ କହିଛନ୍ତି, ବାକି ଯିଏ ଯାଇପାରୁଛନ୍ତି ଯାଇପାରୁଛନ୍ତି, ଆଉ ଯିଏ ନ ଯାଇପାରୁଛନ୍ତି ସମସ୍ତଙ୍କୁ ଘରେ ନିଜ ନିଜ ଘରେ କଳସୀ ବସେଇକିରି ଅରୁଆ ଅନ୍ନ ଖାଇକିରି ଆଉ ମାନେ ରାମଚନ୍ଦ୍ରଙ୍କୁ ପାଇଁ ଗୋଟେ ଦିନ ଟିକେ ପୂଜାର୍ଚ୍ଚନା ତାଙ୍କୁ କରିବା ଭକ୍ତିର ସହ। ଆଉ ରାତିରେ ପୁରା ଦୀପାବଳି ମନେଇବେ ଦୀପ ଜାଳିକି, ଯେମିତି ଦୀପାବଳି ଆମେ ଦୀପ ଜାଳିକି ଦୀପାବଳି ମନାନ୍ତି ସବୁ, ଠିକ୍ ସେମିତି ଆଉ ଥରେ ଆମେ ରାମଚନ୍ଦ୍ରଙ୍କ ଆଗମନ ପାଇଁ ଆମେ ଆଉ ଥରେ ପୁଣି ଦୀପାବଳି ମନେଇବା। ତେଣୁ କରିକି ମୁଁ ତ ବର୍ତ୍ତମାନ ରାଜସ୍ଥାନରେ ଅଛି। ଘରେ ଥିଲେ ମୁଁ ନିହାତି ଭାବରେ ଧୁମଧାମରେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ପ୍ରାଣ ପ୍ରତିଷ୍ଠାରେ ସାମିଲ ହେଇକି ପୂଜା ଅର୍ଚ୍ଚନା କରିଥାନ୍ତି, ବହୁତ ଧୁମଧାମରେ ହେଇଥାନ୍ତା। ଆଉ ଛାଡ଼, ମୁଁ ଏଇଠି ରାଜସ୍ଥାନରେ ଅଛି। ଏଠୁ ଅଯୋଧ୍ୟାକୁ ଯିବା ପାଇଁ ହେଲେ 20 ଘଣ୍ଟା ଟାଇମ୍ ଲାଗିବ। ମୁଁ ଗୁଗୁଲରେ ସର୍ଚ୍ଚ କରି ଦେଖୁଥିଲି ଯେ ଆମର ଯେଉଁ ବାରମିରି ଷ୍ଟେସନ୍ ଅଛି, ବାରମିରିରୁ ଯିମି ଆଉ ଗୋଟେ ଷ୍ଟେସନ୍ ହେଉଛି ଯୋଧପୁର। ଯୋଧପୁର ପର୍ଯ୍ୟନ୍ତ 3 ଘଣ୍ଟା ଟାଇମ୍ ଲାଗିବ। 3 ଘଣ୍ଟା ଟାଇମ୍ ଲାଗିଲା ପରେ ତାପରେ ସେଠୁ ପୁଣି ଆଉ ଗୋଟେ ଟ୍ରେନ୍ରେ ଯିବୁ ଡାଇରେକ୍ଟ ଅଯୋଧ୍ୟା ଜଙ୍କସନ୍। ସେଠୁ ଯିବା ପାଇଁ ହେଲେ 20 ଘଣ୍ଟା ଟାଇମ୍ ଲାଗିବ। ଚାହିଁଲେ ବି ମୁଁ ଯାଇପାରୁନି, ବିଶ୍ୱାସ କରିବେନି। ଯିବା ପାଇଁ ମୋର ବହୁତ ମନ ଅଛି, ଶହେ ଶହେରେ ମନ ଅଛି। ମାନେ ଏଇ ସମୟରେ ଗଲେ ମୋର ବହୁତ ମାନେ ମୋର ଡେଭଲପ୍ ହେଇଥାନ୍ତା। ମୁଁ ମୋର ଓଡ଼ିଶାବାସୀଙ୍କ ସହିତ ମୁଁ ସେୟାର କରିଥାନ୍ତି। ଏଇ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାରେ ସବୁ ଷ୍ଟାର୍ ମାନେ ଆସିବେ, ବହୁତ ବଡ଼ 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 ଲୋକ ଆସିବେ, ନେତା ମନ୍ତ୍ରୀ ସବୁ ଆସିବେ, ସେଇଠି ସମସ୍ତେ ଆଜି ଏକତ୍ରିତ ହେବେ। ପୁରା କହିଲା ପୁରା ଭାରତରେ, ଭାରତ ବାହାରୁ ମଧ୍ୟ ଆସୁଛନ୍ତି ବହୁତ ବଡ଼ ବଡ଼ ଲୋକ ସବୁ। ସେମାନଙ୍କ ଅବଶ୍ୟ ସେମାନଙ୍କୁ ଟିକେ ଦେଖିପାରିଥାନ୍ତି କି ସେମାନଙ୍କର ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିପାରିଥାନ୍ତି, ଆପଣ ଦେଖିଥାନ୍ତେ। ଆଉ ସେମିତି କିଛି ତ ହେଇପାରିଲାନି, ଚାହିଁଲେ ବି ଯାଇପାରୁନି, କାହିଁକିନା ମୁଁ ଗାଁରୁ ଏବେ ଏବେ ଆଇଛି, ପେମେଣ୍ଟ ବି ହେଇନି। ଯଦି ପେମେଣ୍ଟ ହେଇଯାଇଥାନ୍ତା ନା, ମୁଁ କିଛି ମାନେ ଛାଡ଼ି ଛୁଡ଼ି ଦେଇକି ମୁଁ ପଳେଇଥାନ୍ତି। ପେମେଣ୍ଟ ହେଇନି ନା, ନହେଲେ ମୁଁ ପଳେଇଥାନ୍ତି। ଯଦି ଆମର ପେମେଣ୍ଟ 4-5 ତାରିଖ ଭିତରେ ହେଇଯିବ, ଯଦି 6, 7, 8 ଆଡ଼େ ହେଇଥାନ୍ତା, ମୁଁ ମାନେ ସତ କଥା କହୁଛି ଆଜ୍ଞା, ବିଶ୍ୱାସ କରିବନି, ମୁଁ ପେମେଣ୍ଟ ନେଇକି ସିଧା ଅଯୋଧ୍ୟା ଯାଇଥାନ୍ତି। ଏଇଠୁ ଅଯୋଧ୍ୟା ହେଇକି ପୁଣି ମୋର ଘରକୁ ଯାଇଥାନ୍ତି। ତଥାପି ମୁଁ ଚେଷ୍ଟା କରିବି, ପେମେଣ୍ଟ ମିଳିଲା ପରେ ମୁଁ ଡିସାଇଡ଼୍ କରୁଛି ଅଯୋଧ୍ୟା ଯିବା ପାଇଁ। ଏଇଠୁ ଅଯୋଧ୍ୟା ଯିମି, ଅଯୋଧ୍ୟା ବୁଲାବୁଲି କରିକି ପୁଣି ରିଟର୍ଣ୍ଣ ଆସିଲା ବେଳେ କେଉଁଠି ଆମର ଶ୍ରୀକୃଷ୍ଣଙ୍କ ଗାଁ ମଥୁରା ଯିବା ପାଇଁ ମୋର ପ୍ଲାନିଂ ଅଛି। ତାପରେ ଆମର ଯେଉଁ ଦିଲ୍ଲୀର ଆଗ୍ରା ତାଜମହଲ, ସେଠିକି ଯିବା ପାଇଁ ପ୍ଲାନିଂ ଅଛି। ଆଉ ସେଇ ବାଟେ ଦେଇକି ଯଦି ହେବ ହାୱଡ଼ା ଯିବା ପାଇଁ ବି ପ୍ଲାନିଂ ଅଛି। କୋଲକାତା କେବେ ଯାଇନି, କୋଲକାତା ହାୱଡ଼ା ବ୍ରିଜ୍ ଦେଖିନି। ଏଇସବୁ ମୋର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ମୁଁ ଏଇ 4ଟା ଜାଗାକୁ ଟାର୍ଗେଟ୍ କରିଛି, ଯାଇକି ବୁଲାବୁଲି କରିକି ଆସିବା। ଆଉ ଦେଖିବା ପେମେଣ୍ଟ ହଉ, ପେମେଣ୍ଟ ହେଲା ପରେ ମୁଁ ଟ୍ରାଏ କରି ଯିବା ପାଇଁ। ଯଦି ଯିବି ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣ ଦେଖିବେ। ଓକେ, ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ପାର୍କକୁ ଆସିଛି। ଆଜି ମର୍ଯ୍ୟାଦା ପୁରୁଷ ଆମର ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ମୁଁ ନମିତା ମ୍ୟାଡ଼ାମ୍ ଗାଇଥିବା ଗୋଟେ ସୁନ୍ଦର ଭଜନ ଗୀତଟିଏ ମୁଁ ଗାଇବାକୁ ଚାହୁଁଛି ମୋର ହୃଦୟର ସହ। ଓକେ, ଯେତିକି ଶିଖିଛି ମୁଁ ସେତିକି ଗାଇବି। ଆଉ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ ଦେବେ ଆଉ ପ୍ୟାରାସା କମେଣ୍ଟ କରିବେ। ଓକେ। ସାରା ଅଯୋଧ୍ୟା ନଗରୀ ହସେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରୋଜ ନଈ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ। ଦେଖ ଖୁସିରେ ଉଛୁଳି ପଡ଼େ ସରୋଜ ନଈ ପ୍ରଭୁ ରାମଙ୍କୁ ପାଇ। ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ, ପ୍ରଭୁ ରାମଙ୍କୁ ପାଇ। ସବୁ ଭକତ ହୋଇଲେ ଭାବ ଭକ୍ତିରେ ବାଇ ପ୍ରଭୁ ରାମଙ୍କୁ ପାଇ। ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କୁ ପାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଗୀତଟି କେମିତି ଲାଗିଲା? ନିହାତି ଭାବରେ ଗୀତ ପାଇଁ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇ ରହିବେ। ଓକେ।
ତ ସାଙ୍ଗମାନେ, ଆପଣମାନେ ତ ଏଇ ପାର୍କ ବୁଲାବୁଲି କଲେ, ସବୁ ଦେଖିଲେ, ମୁଁ ବୁଲେଇ ଦେଖିଲି। ଆଉ ଚାଲନ୍ତୁ ଟିକେ ଆମ ଘର ଆଡ଼େ ଟିକେ ବୁଲି ଆସିବା। ମାନେ ଘରେ କିଭଳି ଭାବରେ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଘରେ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି କ'ଣ ସବୁ କରୁଛନ୍ତି, ଆଉ ଦେଖିବା ଟିକେ ଘର ଭିଡ଼ିଓ ଆଉ। ଓକେ
ସାଙ୍ଗମାନେ, ମୁଁ ବର୍ତ୍ତମାନ ପାର୍କ ବୁଲି ଆସି ପଳେଇ ଆଇଲିଣି, ଯାଉଛି ବର୍ତ୍ତମାନ ରୁମ୍କୁ। ଟାଇମ୍ ହେଇଗଲାଣି। ଆଜି ରୁଟି ହେବ, 200 ଲୋକଙ୍କ ପାଇଁ ରୁଟି ମାନେ ତିଆରି କରାଯିବ ହାତରେ, ପୁଣି ମେସିନ୍ ହେଇଥିଲେ ଅଲଗା କଥା, ଆଉ ହାତରେ ହେବ, ସେଇଥିପାଇଁ ଟିକେ ବେଣୁସ ଯିବାକୁ ପଡ଼ୁଛି। ଆଉ ରାଜସ୍ଥାନ ଏଇ ଯେଉଁ ବଡ଼ ଷ୍ଟାଡ଼ିୟମ୍ ପାର୍କ ସବୁ ତା ଭିତରେ ଅଛି, ବହୁତ ବଢ଼ିଆ ଲାଗିଲା। ମୁଁ ଜାନୁଆରୀ 26 ଦିନ ଆଉ କେଉଁ ଦିନ ବହୁତ ଭଲ ଦିନରେ ଆସିବି, ଆଉ ସେଦିନ ସ୍ପେଶାଲ୍ କରି ଭିଡ଼ିଓ ବନେଇବି, ସେଦିନ ଭିଡ଼ିଓ ଦେଖିବେ, ବହୁତ ଏନ୍ଜୟ କରିବେ। ଓକେ, ଦେଖନ୍ତୁ ରାଜସ୍ଥାନ ମେନ୍ ରୋଡ଼ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ରାସ୍ତାରେ ସବୁ ଫୁଲ କୁଣ୍ଡ ସବୁ ଲଗେଇଛନ୍ତି, ମାନେ କୁଣ୍ଡରେ ସବୁ ଗଛ ଲଗାଇଛି, ଫୁଲ ଗଛ, ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋତେ ରାଜସ୍ଥାନରେ ସବୁଠାରୁ ନୂଆ ଜିନିଷ ଲାଗେ ଏଠିକାର ଯେଉଁ ବିଲ୍ଡିଂ ସବୁ ବନା ହେଉଛି ନା, ସବୁ ଅଲଗା ଷ୍ଟାଇଲର ସବୁ ପଥରର ବିଲ୍ଡିଂ ମାନେ ସବୁ ବନା ହେଉଛି, ସବୁ କାରୁକାର୍ଯ୍ୟ ମାନେ ଦେଖିଲେ ମୁଣ୍ଡ ଟିଣ ହେଇଯିବ, କ'ଣ କାରିଗରୀ ହେଇଛି ମ। ଏଇ ଦେଖ, ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠାରେ ସମସ୍ତେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଏ କଲୋନୀରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୋଷ୍ଟର ମରା ହେଇଛି, ସମସ୍ତେ ପୂଜା କରୁଛନ୍ତି। ଜୟ ଶ୍ରୀରାମ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।